କହିବେ, ବାପା, ତମେ କାହିଁ ଏ ସିନ୍ଟା, ଏଇ ଯେଉଁ ଗୋଟା କଥାଟା କହିଦେଇଛ କି କ'ଣ କରିଛ ୟୁଟ୍ୟୁବରେ। ମୁଁ ସବୁବେଳେ ବି କ୍ଷମା ଚାହେଁ ଯେ ଯଦି ମୋ କମେଡ଼ି ମାଧ୍ୟମରେ ଯେଉଁ ଭାଇ ଭଉଣୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି ମୋର ଯେଉଁ ୱାର୍ଡ଼ ନେଇକରି ବା କୌଣସି କଥା ନେଇକରି, ମୁଁ ସେଥିପାଇଁ କ୍ଷମା ଚାହେଁ। କିନ୍ତୁ କ'ଣ କରାଯିବ, ଆଜିକାଲି ଯେଉଁ ଯୁଗ ଚାଲିଛି ସେ ୱାର୍ଡ଼ଟା କହିବାକୁ ପଡ଼ୁଛି। ଆଉ
ନିହାତି ଜ୍ଞାନବାବୁ, ଏଇଠି ଗୋଟେ ମୋର ପ୍ରଶ୍ନ ରହିବ। ମୁଁ ଦେଖିଛି ଆପଣ ଅନେକ ସମୟରେ ଇଣ୍ଟରଭ୍ୟୁରେ କୁହନ୍ତୁ ବା କ୍ୟାମେରା ସୁଟିଂ ସେଟ୍ ପରେ ଯଦି ଆପଣଙ୍କୁ କୁହାଯାଏ ଯେ ଏଇ ଡାଇଲଗଟା କୁହନ୍ତୁ, ଆପଣ କୁହନ୍ତି ନାଇଁ ନାଇଁ, ମୁଁ ଏଇ ଡାଇଲଗଟା କହିପାରିବିନି। କିନ୍ତୁ ଆପଣ ସୁଟିଂରେ ସେଇ କଥା କୁହନ୍ତି, ଭିଡ଼ିଓରେ ଆପଣ ସେଇ ଡାଇଲଗଟା କୁହନ୍ତି। ମାନେ କ'ଣ ଆପଣଙ୍କ ମଜବୁରି ଆସେ କି ଯୋଉଟା ଆପଣ ରିଏଲ୍ ଲାଇଫରେ କହିବା ପାଇଁ ଚାହୁଁନାହାନ୍ତି, ସେଟାକୁ ଆପଣ ରିଅଲ୍ ଲାଇଫରେ କହିବାକୁ ବାଧ୍ୟ ହୁଅନ୍ତି?
ନାଇଁ, କଥା ହେଉଛି ମୁଁ ସେଇ ଟାଇପ୍ର ବଢ଼ିକିରି ଆସିନି। ଦ୍ୱିତୀୟ କଥା ହେଉଛି ମୁଁ ସମାଜଟାକୁ ଦେଖିଲି, ଆମ ଓଡ଼ିଆ କଳା ସଂସ୍କୃତି ଯାହା, ଆମେ ଯେଉଁ କମେଡ଼ିଟା କରୁଛୁ ତାହା ନୁହଁ, ତାକୁ ସେଇ ଟାଇପ୍ର ସେଇ ଆଙ୍ଗେଲରେ ଆମେ ଓଡ଼ିଶାରେ ପ୍ରେଜେଣ୍ଟ କଲେ ତାକୁ ଓଡ଼ିଶାବାସୀ ବି କାହିଁକି କେଜାଣି ସେଇଗୁଡ଼ାକ ବେଶୀ ଭିଅର୍ସ ହେଉନି। ଆଉ ଯେଉଁ ଚ୍ୟାନେଲ୍ ଯିଏ ବି ଦେଖାଉଛନ୍ତି, ସିଏ ଭିଅର୍ସ ଚକରରେ ଆମକୁ କହୁଛନ୍ତି ସେଇ ୱାର୍ଡ଼ଟା କୁହ, କି ଡାଇରେକ୍ଟର ବି ଯିଏ ରାଇଟର ଅଛନ୍ତି। ତେଣୁ ଆମେ ନ କହିଲେ ବି ହେଉନି। ଆମେ ଯଦି ବି କହୁଛୁ, ମୁଁ କହୁଛି ମୋତେ ସେଇ ଗ୍ରହଣୀୟ କଥା କୁହ, ମୁଁ କହିଦେବି, କିନ୍ତୁ ଅଲଗା କଥା ହେଉନି। ତାପରେ ସମେତ ସମସ୍ତଙ୍କୁ ଏବେ ଗୋଟେ ଏମିତି ନିୟମ ହେଇଛି ୟୁଟ୍ୟୁବ୍ର ଯେ ସ୍ଲାଙ୍ଗସ୍ ୱାର୍ଡ଼ ଗୋଟେ କ'ଣ ଚାଲିଛି ଯେ ସେ ଯେଟା ତାର ଗୋଟେ ଯଦି ନିୟମ କାନୁନ ହୁଅନ୍ତା ସରକାର ସ୍ତରରେ ବା କାହା ସ୍ତରରେ ହୁଅନ୍ତା, ସେଟା ଗୋଟେ ହେଇଯାନ୍ତା। ସେଟା ସେମିତି କିଛି ନାହିଁ, ସମେତ ସମସ୍ତଙ୍କୁ କହିବେ। ଆପଣ ମୋତେ ବି କହିପାରିବେ, ସେଟା ଅଧିକାର ଆପଣଙ୍କର ଅଛି। ମୁଁ ଆପଣଙ୍କୁ କହିପାରିବି, ଆପଣଙ୍କ ୟୁଟ୍ୟୁବ୍ ଉପରେ ମୁଁ କମେଣ୍ଟ ଦେଇପାରିବି। ଏଇ ଯେଉଁ କମେଣ୍ଟଟା ଆଗରୁ ନଥିଲା, ଚଳଚ୍ଚିତ୍ର ଦେଖୁଥିଲେ, ସିରିଏଲ୍ ଦେଖୁଥିଲେ, ପଳେଇ ଆସୁଥିଲେ। କିନ୍ତୁ ଏବେ ସିରିଏଲ୍ କି ଚଳଚ୍ଚିତ୍ର କି ଯାହା ବି ହଉ, ଦେଖିବାରେ କମେଣ୍ଟ ଦେବାର, ସେଇଟା ବି କିଛିକା ଅଂଶରେ ବି ସମସ୍ତଙ୍କୁ କ୍ଷତିଗ୍ରସ୍ତ ବି ହେଉଛି। ଉତ୍ସାହିତ ପରିବର୍ତ୍ତେ ସେଟା ବି ଦେଖାଉଛନ୍ତି।